ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। स्वागत है ज्योतिष गुरुकुल ଓଡ଼ିଶା ରାଉରକେଲା में ଆଚାର୍ଯ୍ୟ ସଞ୍ଜୟ। ଆଜି କଥା ଲାଗିବା 2024 ସିଂହ ରାଶି କେମିତି ଯିବ, କେମିତି ରହିବ ଆପଣଙ୍କର ତନ ମନ ଧନ ଜନ ଗୋପଲକ୍ଷ୍ମୀ, ବ୍ୟବସାୟ, ପ୍ରେମ ବେପାର, ଶିକ୍ଷା ଏବଂ ଭାଗ୍ୟ, ଇନଭେଷ୍ଟମେଣ୍ଟ, ଧନ। ସିଂହ ରାଶି ବୁଝିବା ଦରକାର। ପ୍ରଥମରେ ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ଶୁକ୍ର ଆଉ ବୁଧ। ଶୁକ୍ର ଆଗକୁ ଚାଲିବେ ଜାନୁଆରୀ ମାସରେ, ବୁଧ ବକ୍ରି ମାର୍ଗୀ ହେଇକି ଆଗକୁ ଚାଲିବେ। ସୂର୍ଯ୍ୟ 14 ତାରିଖ ମକର ସଂକ୍ରାନ୍ତି କରିବେ, ମଙ୍ଗଳ ଫେବୃଆରୀ ଯାଏ ରହିବେ। ଆଉ ଶନି ଅଲରେଡ଼ି ଆପଣଙ୍କର ନବ ସିଂହ ରାଶିର ସପ୍ତମରେ ଚାଲିଛନ୍ତି, ରାହୁ ଅଷ୍ଟମରେ, ଗୁରୁ ବୃହସ୍ପତି ନବମରେ। ପ୍ରଥମରେ ଜାନୁଆରୀ ମାସ ଦେଖିବା। ସିଂହ ରାଶି ପାଇଁ ଜାନୁଆରୀ ମାସ 1, 2, 3, 4, 5, ପଞ୍ଚମ ସ୍ତର ବି ପ୍ରେମ, ଶିକ୍ଷା ଘରେ, ଜପତପ ଘରେ ଗୁଡ୍, ବଟ୍ ମଙ୍ଗଳ ସହିତ ବି ଅଛନ୍ତି, ଫାୟାରୀ ପ୍ଲାନେଟ୍। ହୃଦୟ ନିଆଁ ଲାଗିବ, ନିଆଁ ଲାଗିବ ମାନେ ପେଟ ଏବଂ ହୃଦୟ ଟିକେ ଅଗ୍ନି ପ୍ରବଣତା, ପେଟ ଗରମ ପାଇଁ ଟିକେ ସମସ୍ୟା ହେଇପାରେ। ଏବଂ ମଙ୍ଗଳ ଏଇଠି ସୁଖାଧିପତି ହେଇକି ପଞ୍ଚମରେ ଏବଂ ଭାଗ୍ୟାଧିପତି ହେଇକି ପଞ୍ଚମରେ, ରାଜଯୋଗ। ବଟ୍ ମଙ୍ଗଳ ତ ମଙ୍ଗଳ, ମଙ୍ଗଳ जहाँ रहेगा वहाँ करेगा दंगल, ତ ପ୍ରେମ ବେପାରରେ ଫେଲିୟର ଜାନୁଆରୀ ମାସ। ସୂର୍ଯ୍ୟ ଷଷ୍ଠ ସ୍ଥାନକୁ ଯିବେ 14 ଜାନୁଆରୀ ପରେ। ରୋଗ ରିପୂରଣରେ ବିଜୟ, ସଫଳତା, ଭିନ୍ନ ଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି। ତାପରେ ସମ୍ଭବତଃ ଏଇ ଜାଗାରେ ବହୁତ ଗୁଡ଼ିଏ ଗୁଡ୍ ପରିସ୍ଥିତି ଜାନୁଆରୀ ମାସରେ ଆପଣଙ୍କୁ ସାମ୍ନା ମିଳିବ। ଯଦି ଏ ସମୟରେ ବି ଆପଣ ଋଣ ଇତ୍ୟାଦିରେ ଫସିଛନ୍ତି, ଯେମିତି ସିଂହ ମେଷ ଭିଡ଼ିଓ ବନାଉଥିଲି, କିଛି ସିଂହର ଆଉ ମେଷ, ଧନୁ, ବୃଶ୍ଚିକ ରାହୁ ମହାଦଶା ପାଇଁ ସିଭିୟର ପୀଡ଼ିତ ଅଛନ୍ତି, ତ condition of Rahu is not good in good placement. ତ ସେ କଣ୍ଡିସନରେ ଯଦି ଆପଣଙ୍କର ଋଣ, ରୋଗ, ରିପୁର କଣ୍ଟ୍ରୋଲ ହେଉନି, ତାହେଲେ ଏଇ ମାସରେ ଶାମ୍ବ ଦଶମୀ ଆସିବ, ମକର ସଂକ୍ରାନ୍ତି ଆସିବ, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ସହସ୍ର ନାମ ନିହାତି କରଣୀୟ ରହିବ। ବିଷ୍ଣୁ ସହସ୍ର ନାମ ଏବଂ ସତ୍ୟନାରାୟଣ କଥା ବି କାମରେ ଆସିବ। ବଟ୍ ଜାନୁଆରୀ ମାସ ମନ୍ଥ ସୂର୍ଯ୍ୟର କଣ୍ଡିସନ ଏବଂ ସିଂହ ରାଶି ପାଇଁ ଷଷ୍ଠ ଏବଂ ପଞ୍ଚମର ଗୋଚର ନିହାତି ଉତ୍ତମ ଫଳପ୍ରଦାୟକ ରହିବ। ବଟ୍ ତାପରେ ପ୍ରୋବ୍ଲେମ୍ ସପ୍ତମ ସ୍ଥାନରେ ଦାମ୍ପତ୍ୟ ଜୀବନରେ ସମସ୍ୟା, ଏଇଟା ଫେବୃଆରୀ ମାର୍ଚ୍ଚରେ ବଢ଼େଇଦେବ। ସୂର୍ଯ୍ୟ ଶନି କମ୍ବଷ୍ଟ ରହିବେ, ସପ୍ତମାଧିପତି ଷଷ୍ଠାଧିପତି ସପ୍ତମରେ, ତ ବର୍ଷ ତମାମ ଶନି ଏ ଯେ ଷଷ୍ଠାଧିପତି ସପ୍ତମରେ ରହିବା ହେତୁରୁ ଟିକେ ସମସ୍ୟା ତ ରହିବ। ଜାନୁଆରୀ ମାସରେ ଦାମ୍ପତ୍ୟ ଜୀବନରେ ନେଗେଟିଭ ଏଫେକ୍ଟ ତ ପକେଇବ ହିଁ। ବାଦ ବିବାଦ, ଦୋଷାରୋପ, ଜଣେ ଆଉ ଜଣକୁ ନ ବୁଝିପାରିବା ଏବଂ ଅଭିଶାପ ଦିଆ ନିଆ, ଆଉ କିଛି ସ୍ଥିତିରେ ଜଣେ ଆଉ ଜଣଙ୍କ ସହିତ ଝଗଡ଼ା ଭଳିଆ କଣ୍ଡିସନ। କିଛି ଜାଗାରେ ଏଇଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସିଂହ ରାଶିର ହଜବେଣ୍ଡ ୱାଇଫ୍ ଭିତରେ ବାହାର ନେଇକି ହେବାର ସମ୍ଭାବନା ବହୁତ ଥାଏ ଏଇ ଟାଇମ୍ରେ। It is near about 60 to 70%। ସମସ୍ତଙ୍କର ନାହିଁ, ଯାହାର ଜାତକ ସେଇଭଳିଆ ନେଗେଟିଭ୍ କଣ୍ଡିସନ୍ ଥିବ ତାଙ୍କ ସହିତ ହେବାର ସମ୍ଭାବନା ଥାଏ। ଟିକେ ଏଥିପାଇଁ ଗୋଟେ ଉଚିତ ବୁଝାମଣା ଦରକାର, ଗୋଟେ ଭଲ ପାଇବା ଦରକାର ଅଟେ। ନଥିଲେ ଅହଙ୍କାର, ଇଗୋ, କ୍ରୋଧ ଯଦି ଥିବ, ତାହେଲେ ଏଠି ଦାମ୍ପତ୍ୟ ଜୀବନରେ ସମସ୍ୟା ଏଇଟା ବିଲ୍ଡଅପ୍ ହେବାର ଦେଖାଯାଉଛି। ବ୍ୟବସାୟ କ୍ଷେତ୍ରରେ ବି ଧୋକା, ଦାମ୍ପତ୍ୟ କ୍ଷେତ୍ରରେ ଧୋକା, ବିଭିନ୍ନ ପ୍ରକାର ଯାତ୍ରାରେ ପରେଶାନୀ। ମାର୍ଚ୍ଚ ଏପ୍ରିଲ କଣ୍ଡିସନ, ଏ ସମୟରେ ଗ୍ରହଣ ଯୋଗ ଲାଗିଯିବ ଅଷ୍ଟମ ସ୍ଥାନରେ। ଅଷ୍ଟମ ସ୍ଥାନରେ ଗ୍ରହଣ ମିନ୍ସ ସମ୍ଭବତଃ ମାନ ସମ୍ମାନରେ ହାନି, ଋଣ ଇତ୍ୟାଦିରେ ବୃଦ୍ଧି, ଚୋର ଚପେଟ ଆକ୍ସିଡେଣ୍ଟରେ ବୃଦ୍ଧି, ମୃତ୍ୟୁତୁଲ୍ୟ ପୀଡ଼ାରେ ବୃଦ୍ଧି, ଏମିତି କିଛି ରୋଗ ଯେଉଁଠି ବଡ଼ ହସ୍ପିଟାଲରେ ଯାତ୍ରା। ଅଷ୍ଟମସ୍ଥ ରାହୁ ଭଲ କୁହାଯାଏ, ୟା ପାଇଁ ଲମ୍ବା ଭିଡ଼ିଓ ଦେଇସାରିଛି। କିନ୍ତୁ ସୂର୍ଯ୍ୟ ଆସିଲା ପରେ ଏଇଠି ଟିକେ ହଲଚଲ ହେବାର ସମ୍ଭାବନା, ଅର୍ଥାତ୍ ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ମିଡ଼ରୁ ମାର୍ଚ୍ଚ, ମାର୍ଚ୍ଚରୁ ଏପ୍ରିଲ ଗୋଟେ ପ୍ରକାର ସମସ୍ୟା କ୍ରିଏଟ୍ କଲା ଭଳିଆ ଦେଖାଯାଉଛି। ନିହାତି ସାବଧାନ ରହିବା ଦରକାର। ମାର୍ଚ୍ଚ ପରେ ଏପ୍ରିଲ ମେ ୟାର କଣ୍ଡିସନ ଭଲ ରହିବ, କିନ୍ତୁ ଏଠି ଗୁରୁ ବୃହସ୍ପତି କମ୍ବଷ୍ଟ ହେବାର କଣ୍ଡିସନକୁ ଆସିବେ, ତେଣୁ ଭାଗ୍ୟରେ ଟିକେ ହନନ ରହିବ। ମେ ବେଳକୁ ଗୁରୁ ଦଶମ ସ୍ଥାନକୁ ବି ପଳେଇଯିବେ। ଆହୁରି ଗୁଡ୍ ସିଚୁଏସନ୍ ଏଠି ତିଆରି ହେବ। ଦଶମ ମାନ ସମ୍ମାନ ପ୍ରାପ୍ତି, ଚାକିରି କ୍ଷେତ୍ରରେ ଉନ୍ନତି, ବହୁତ ଗୁଡ଼ିଏ ନୂଆ ଲୋକର ଆସିବାର ସମ୍ଭାବନା। ମେ ଜୁନ୍ ଲାଭ ସ୍ଥାନ, ପ୍ରଚଣ୍ଡ ଲାଭ କମାଇବେ ଦେଖାଯାଉଛି, ବହୁତ ଗୁଡ୍ ଟାଇମ୍ ପିରିୟଡ଼ ରହିବ। ଜୁଲାଇ ଅଗଷ୍ଟ ଅନେକ ଗୁଡ଼ିଏ ଯାତ୍ରା, କିଛି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଏଠି ସୂର୍ଯ୍ୟ ରାହୁର ଦୃଷ୍ଟିରେ, ତାପରେ ଲଗ୍ନରେ ଆସିକି ଶନିର ଦୃଷ୍ଟିରେ ରହିବେ, ତ ପୁଣି ଏ 2 ମାସ ଆପଣଙ୍କ ପାଇଁ ସେତେ ଗୁଡ୍ ରହିବନି। ତାପରେ ସେପ୍ଟେମ୍ବର କଣ୍ଡିସନ ସୁଧରିବାକୁ ଲାଗିବ। ଅକ୍ଟୋବର ନିଚସ୍ଥ ଅବସ୍ଥାକୁ ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ବିଲ୍ଡଅପ୍ କରିବ, ବଟ୍ ସେତେବେଳେ ବି ଗୋଟେ ସିଚୁଏସନ୍ ଠିକ୍ ରହିବ। ବଟ୍ ଏ ସମୟରେ ସୂର୍ଯ୍ୟଠୁ ଷଡ଼ାଷ୍ଟକ ରାହୁ ଆଉ ଗୁରୁ ବୃହସ୍ପତି ରହିବେ, ସେଥିପାଇଁ ଅନେକ ଗୁଡ଼ିଏ କ୍ଷେତ୍ରରେ ସମସ୍ୟା ଜରୁର ବିଲ୍ଡଅପ୍ କରିବ। ଦେନ୍ ଏଗେନ୍ ନଭେମ୍ବର ଡିସେମ୍ବର ଗୋଚର ଆପଣଙ୍କ ପାଇଁ ଏଜ୍ it is ଦେଖାଦେଉଛି। 2024 କିଛି ସ୍ପେଶାଲ ଘଟଣା। ରାହୁ ଅଷ୍ଟମରେ ବହୁତ ଭଲ ଫଳ ଦିଅନ୍ତି, ଅକଲ୍ଟ ଡେଭଲପମେଣ୍ଟ, ଅଚାନକ ଧନ ପ୍ରାପ୍ତି, ଅନେକ ଗୁଡ଼ିଏ ସ୍ଥିତିରେ ଗୁପ୍ତ ବିଦ୍ୟା, ଗୁପ୍ତ ଧନ ପ୍ରାପ୍ତି। କିନ୍ତୁ ଯାହାର ଜାତକରେ ରାହୁ not in good condition ଏବଂ ଯାହା ପାଇଁ କାରକ ନୁହଁ, ସେ ନ୍ୟାଚୁରାଲି ସିଂହ ରାଶି ପାଇଁ କାରକ ନୁହଁ, ଅକାରକ ଅଟନ୍ତି। ତ ଏଇ କଣ୍ଡିସନରେ ଆଚ୍ଛା ଗୁରୁ ଘରେ ବି ବସିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ବସିଛନ୍ତି। ଅଷ୍ଟମ ମରଣ ତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ, ତ ସେଇ ଜାଗାରେ କିଛି ନା କିଛି ସମସ୍ୟା। ରାହୁ ଅଷ୍ଟମ ପାଇଁ ବହୁତ ଭଲ, ବଟ୍ ଯେହେତୁ ଅକାରକ, ତେଣୁ ଏଇ ସମୟରେ ଯଦି ଆପଣଙ୍କର ସେଭଳିଆ ଦଶା ଅଛି, ଟିକେ ସାବଧାନ ରହିବା ଦରକାର ଅଟେ। ଏବଂ ଏହି ସମୟରେ ଯାହାର ଯେଉଁ ସିଂହ ରାଶି ବାଲାଙ୍କର ଏଇ ଦୁଇଟା ଘରେ, କୁମ୍ଭ ଆଉ ମୀନ ଘରେ ଯଦି ରାହୁ ଶନି କେତୁ ଭିତରୁ କେହି ଜଣେ ବସିଛନ୍ତି ଆଉ ୟାଙ୍କ ଉପରେ ଶନି ରାହୁର ଗୋଚର ଚାଲିଛି, ଏଇଟା ପକ୍କା ଜାଣିବେ ଲାଇଫରେ ବହୁତ ଗୁଡ଼ିଏ ଇଣ୍ଟରନାଲ ଏକ୍ସଟର୍ନାଲ ଉଥଲ ପୁଥଲ ହେବ, କେହି ରକ୍ଷା କରିପାରିବେନି। ସବୁଠୁ ଏଠି ହେଲ୍ଥ ସେକ୍ଟର ଏଫେକ୍ଟ ଦେଖାଉଛି, ମେଣ୍ଟାଲ ହେଲ୍ଥର ଏଫେକ୍ଟ ଦେଖାଉଛି, ମେଣ୍ଟାଲ ଫିୟର ଫୋବିଆର ଏଫେକ୍ଟ ଦେଖାଉଛି, ବିଜନେସ୍ ହନନର ଏଫେକ୍ଟ ଦେଖାଉଛି, ବହୁତ ଗୁଡ଼ିଏ ପଇସାର ଲସ୍ର ଏଫେକ୍ଟ ଦେଖାଉଛି। ଏବଂ ଏଇ କଣ୍ଡିସନରେ ଅଷ୍ଟମ ସ୍ଥାନ ଆଉ ୟାର ଯେଉଁ ପରିସ୍ଥିତି ଅଛି, ଯାହା ବି ସମସ୍ୟା, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଯାତ୍ରା, ଅକଲ୍ଟ, ଏ ଦୁଇଟା ଜାଗାରେ ବେଶୀ ସମସ୍ୟା 2024 ଦେଖାଯାଉଛି। ସେମ୍ ଏଫେକ୍ଟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରାହୁର ଦୃଷ୍ଟି, ଅନ୍ନେସରୀ ଖର୍ଚ୍ଚ, ହସ୍ପିଟାଲର ଖର୍ଚ୍ଚ, କିଛି କୋର୍ଟ କଚେରୀ ମାଲି ମକଦ୍ଦମାର ଖର୍ଚ୍ଚ, କିଛି ଅଶାନ୍ତି। କିନ୍ତୁ ପଜିଟିଭ ଗୁପ୍ତ ଶତ୍ରୁର ବିନାଶ। ଲଗ୍ନ ଉପରେ ଦୃଷ୍ଟି ଭ୍ରମ ପରିସ୍ଥିତି ସୃଷ୍ଟି କରିବା, ବାତ ଇତ୍ୟାଦି ରୋଗ, ଅମ୍ଳପିତ୍ତ, ଅମ୍ଳଜନିତ ରୋଗ, ମସଲ ପେନ୍, ନ୍ୟୁରୋମସ୍କୁଲାର ପ୍ରୋବ୍ଲେମ୍ସ, ମାଂସପେଶୀରେ ଦର୍ଦ ଏବଂ ଅନେକ ଜାଗାରେ ବୋନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ସିଂହ ରାଶିର ସ୍ୱାସ୍ଥ୍ୟ ବର୍ଷ ତମାମ 2-3 ମାସ ଯେଉଁଗୁଡ଼ାକ ବତେଇଲି ଟିକେ ପ୍ରୋବ୍ଲେମେବଲ୍ ରହିବ, ଅଦରୱାଇଜ୍ 60 to 70% ଭଲ ରହିବ। ସିଂହ ରାଶିର ଆର୍ଥିକ ସ୍ଥିତି କେତୁ ଥିବାରୁ ଅଚାନକ ଧନ ପ୍ରାପ୍ତି, ଅଦରୱାଇଜ୍ ଡାଉନଫଲ୍ ଆଡ଼କୁ ଯିବା ଦେଖାଯାଉଛି। ପରିବାର, ଧନ, ବାଣୀ କ୍ଷେତ୍ର ପରିଶାନୀର ସମ୍ଭବ ରହିପାରେ। ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍ ଏବଂ ତୃତୀୟ ସ୍ଥାନ ପଡ଼ୋଶୀ, ବନ୍ଧୁ, ମିତ୍ର, ୟାର ସିଚୁଏସନ୍ ବହୁତ ଭଲ ଦେଖାଯାଉଛି, ନୋ ଡାଉଟ୍। ବଟ୍ ଯେହେତୁ ଷୋଳାଷ୍ଟକ ରହିବେ ମାନେ ଆଫ୍ଟର ମେ ଏ ଘରଟା, ସେତେବେଳେ ଏ ଘରେ ଗୁଡ଼ାଏ ସମସ୍ୟା ଦେଖାଦେବ, ପୁଲିଂ ଦେଖାଯିବ ଆଫ୍ଟର ମେ। ଭୂମି ଭବନ ବାହନ ମାତା ସୁପନ, ଏଠି ରାହୁ ଶନିର ଦୃଷ୍ଟି ନିହାତି 2024 ପୁରା ବର୍ଷ ତମାମ ଏଠି ଦୁଇଟା ପାପଗ୍ରହର ଦୃଷ୍ଟି ରହିବ ଏବଂ ଆଗାମୀ ସମୟରେ ଆହୁରି ଭଲନେରେବଲ୍ କଣ୍ଡିସନରେ ୟାର ଦୃଷ୍ଟି ଆସିବ, କାହିଁକିନା ମଙ୍ଗଳ ରାହୁ, ମଙ୍ଗଳ ଶନିର ୟୁତି ଏବଂ ତାର ମିଶ୍ରିତ ଏଠି ଏଫେକ୍ଟ ଦେଖାଦେବ। ଏବଂ ଯେତେବେଳେ ସୂର୍ଯ୍ୟ ଆସିକି ବୃଷରେ ଥିବେ, ୟା ଉପରେ ଏଫେକ୍ଟ ଆସିବ। ତ ମାର ହେଲ୍ଥ, ଜମିରେ ଲିଟିଗେସନ୍, ଗାଡ଼ି ଇତ୍ୟାଦିର ଆକ୍ସିଡେଣ୍ଟାଲ ଏଫେକ୍ଟ ଏବଂ ସୁଖରେ କମି, କିଛି କିଛି କ୍ଷେତ୍ରରେ ମନ ଅଶାନ୍ତ, ଏଟା ବର୍ଷ ତମାମର ସମସ୍ୟା ଅଛି। ପ୍ରେମ ବେପାର, ଗୁରୁ ମାର୍ଗୀ ଏବଂ ୟା ଉପରେ ଦୃଷ୍ଟି ଆଗାମୀ ସମୟ, ଏବେ ଗୁରୁର ଦୃଷ୍ଟି ଅଛି। ପ୍ରେମ ବେପାରରେ ସଫଳତା, ଶିକ୍ଷାରେ ସଫଳତା, ଦାମ୍ପତ୍ୟ କଥା ଅଲରେଡ଼ି କହିଲି, ଭାଗ୍ୟ କଥା ସପୋର୍ଟିଂ ରହିବ। କ୍ୟାରିୟର ବେଷ୍ଟ ଅଛି, ଲାଭ ସ୍ଥାନ ବେଷ୍ଟ ଅଛି। ଇନଭେଷ୍ଟମେଣ୍ଟ ଲଙ୍ଗ ଟର୍ମରେ କରନ୍ତୁ, ସର୍ଟ ଟର୍ମ ହାଉସ୍ ସେତେ ଏଫେକ୍ଟିଭ 2024 ପାଇଁ ଦେଖାଯାଉନି। ଏବଂ ଏଇଠି ଆପଣଙ୍କ ପାଇଁ ସବୁଠୁ ବେଟର ସୂର୍ଯ୍ୟ ସହସ୍ର ନାମ ଏବଂ ଯଦି ରାହୁ ମହାଦଶା ସାଙ୍ଗରେ ଅଛି ତ ରୁଦ୍ରାଭିଷେକ 2024 ଅତ୍ୟନ୍ତ ମାତ୍ରାରେ କରଣୀୟ। ଧନ୍ୟବାଦ, ନମସ୍କାର।